Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଜାନୁଆରୀ 27। ଆଜି ହେଉଛି ମୋର ଦିଦି ମାନେ ନଣନ୍ଦଙ୍କର ଆଜି ହେଉଛି ଆନିଭର୍ସରୀ। ସକାଳେ ସକାଳେ ଭାଇ ଆଉ ଦିଦିଙ୍କୁ ମେସେଜ୍ କରିଥିଲି, ମୁଁ କଥା ହେଇପାରିନଥିଲି, ମାନେ ମୁଁ ବ୍ୟସ୍ତ ଥିଲି। ବାବା ଆମେ ସମସ୍ତେ କଥା ହେଇଥିଲେ। ତାପରେ ଆମେ ବାହାରିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଏଇଠି ସ୍ୱସ୍ତିକୁ ଛାଡ଼ିଦେଲି। ଦେନ୍ ତାପରେ ପଳେଇ ଆସିଲା ଟିକେ ଛାତ ଉପରକୁ ଖରା ଖାଇବା ପାଇଁ। ତ ଏଇ ଗଛରେ ଫୁଲଟା କେତେବେଳେ ଫୁଟୁଛି, କେତେବେଳେ ଗଛଟା ମରିଯାଉଛି, ମୁଁ ବି ଜାଣିପାରୁନି। ବେଳେବେଳେ ଫୁଟୁଛି, ବେଳେବେଳେ ମରିଯାଉଛି। ତୁଳସୀ ଗଛ ଗୁଡ଼ାଏ ବାବା ମାନେ ବହୁତ ସାରା ଗଛ ଲଗେଇଥିଲେ, ବହୁତ ହେଇଗଲା ଗଛ। ଆହୁରି ବି କେତେ ତଳି ପକେଇଥିଲେ, ମାନେ ଆଉ କେଉଁଠି ନାହିଁ ବି ମାନେ ଇଏ ହେବା ପାଇଁ, କାହିଁକିନା ଉଠୁନଥିଲା, ସେଥିପାଇଁ ବହୁତ ସାରା ତଳି ପକେଇଥିଲେ ଏକାଥରେ। ତାପରେ ମୁଁ ଟିକେ ଦେଖିଲି ଆଳୁ ଗଛଟା। ତାପରେ କଲ୍ କଲି ମମିକୁ। ତ ମମି ତାର ଗପୁଥିଲା ମାଇଁଙ୍କ ସହିତ। ତାପରେ ପୁଣି ମୋତେ କଲ୍ କଲା। ଏମିତି ଆମର କଥାବାର୍ତ୍ତା ଚାଲିଲା। ତ ବାବା ଆମେ ନଥିଲେ, ଯାଇଥିଲେ ସେ ଯିଏ ଆସିଥିଲେ ଇନଭାଇଟ୍ କରିବାକୁ ଅଦ୍ଭିକା, ତ ଜେଜେଙ୍କର ଆଖି ଅପରେସନ୍ ହେଇଥିଲା, ତ ସେଥିପାଇଁ ଦେଖିବା ପାଇଁ ବାବା ମାମା ପଳେଇଥିଲେ। ତ ମମି ପଚାରିଥିଲା, ଆଉ ମାମା କୁଆଡ଼େ ଗଲେ, ମାମା ସହିତ କଥା ହେବି। ମୁଁ କହିଲି ନାଇଁ, ମାମା ନାହାନ୍ତି, ଯାଇଛନ୍ତି ଜଣଙ୍କ ଘରକୁ। ବାସ୍ ଏମିତି କଥା ହେଲେ। ମୋତେ ବି ଟିକେ ଯିବାର ଥିଲା ବାହାରକୁ, ରଖିଦେଲି। ତ ତାପରେ ମୁଁ ଯାଇଥିଲି। ତ ଏଇଠି ଗୋଟେ ଡମ୍ସର ଗୋଟେ ପ୍ୟାକେଟ୍ର ଇଏ ଆଣିଥିଲି। ତାପରେ ଇଭିନିଂରେ ଆମର ଚାଲିଥିଲା ଲେଡ଼ିଜ୍ଙ୍କର ଗ୍ରୁପ୍ କଲ୍, କାଲି ଛାଡ଼ିବା ନା ନାହିଁ, କାହିଁକିନା କାଲି ଥିଲା ଓଡ଼ିଶା ବନ୍ଦ ମାନେ ଅଛି, ତ ସେଥିପାଇଁ ଛାଡ଼ିବେ କି ନ ଛାଡ଼ିବା। ତ ସନାଇ ମାମା କହୁଥିଲେ କି ଏଇ ଟିଚର୍ ଏଇଆ କହିଲେ। ତ ମୁଁ କହିଲି, ମୁଁ ବି ଶାରଦା ମ୍ୟାମ୍କୁ ପଚାରିଥିଲି, ଶାରଦା ମ୍ୟାମ୍ କହିଲେ କି ବେଟର୍ ହେବ ନ ଛାଡ଼ିବା। ଏମିତି ତ ଚାଲିଥିଲା। ତ ଆମେ କହିଲେ ତାହେଲେ ମାନେ କ'ଣ କରିବା, କାଲି ଛୁଟି କରିଦେବା ନା କ'ଣ କରିବା? ତ ଏମିତି ଆମର ଡିସ୍କସନ୍ ଚାଲିଥିଲା କି କାଲି କ'ଣ କରିବା ବୋଲି। ତ କହିଲେ ହଁ, ଭଲ ହେଇଛି ଛୁଟି କରିଦେବା, ସେଥିପାଇଁ ବହୁତ ଖୁସି ହେଇଗଲୁ। ଅଭିଜ୍ଞାନର ମାମା ଆଉ ଆଦିଶାର ମାମା ଫୋନ୍ ରିସିଭ୍ କରିନଥିଲେ। ଆମେ କହିଲୁ ସେ ଦୁଇ ଜଣ ଭାରି ବ୍ୟସ୍ତ। ତ ସାନ ମାମା କେତେ ଖୁସି ଦେଖନ୍ତୁ ଛୁଟି ବୋଲି। ସେ କହୁଛନ୍ତି ମୁଁ ତ ଖାଲି ଛୁଟି ଖୋଜୁଛି, ଛୁଟି କେମିତି ହଉ ବୋଲି। ତାପରେ ସେ ଦେଖାଉଥିଲେ, ଦେଖ ମୁଁ ଲେଖିଛି, ମୋ ହ୍ୟାଣ୍ଡରାଇଟିଂ ଏତେ ସୁନ୍ଦର ନାହିଁ। ମୁଁ କହିଲି ନା ନା, ତୁମ ହ୍ୟାଣ୍ଡରାଇଟିଂ ସୁନ୍ଦର ଅଛି, କିଛି ଖରାପ ନାହିଁ ତୁମ ହ୍ୟାଣ୍ଡରାଇଟିଂ। ତାପରେ ଦେଖିଲେ, ଦେଖ ମୁଁ ଚେୟାର ଉପରେ ଏତେ ଲୁଗାପଟା ଥୋଇଛି, ସବୁ ଭାଙ୍ଗିନି, ସଫା ମାନେ ଆଣିକି ତୋଳିକି ଥୋଇଛି। ତାପରେ ମୁଁ କହିଲି ରୁହ ରୁହ, ମୁଁ ବି ଦେଖାଉଛି, ମୁଁ ବି କେତେ ଥୋଇଛି। ତ ମୁଁ କହିଲି ଦେଖ, ମୋର ବି ଏମିତି ପଡ଼ିଛି, ମୁଁ ବି ଥୋଇନି। ତାପରେ ସାତ୍ୱିକର ମାମା କହିଲେ ମୋତେ ଦେଖେଇବାକୁ କୁହନ୍ତୁନି, ମୁଁ ଦେଖେଇବିନି, ଆମର ଖଟ ଉପରେ ସାରା ମାନେ ଖାଲି ଦେଖନ୍ତୁ। ସେ ଦେଖେଇଲେ ତାଙ୍କ ଖଟ ଉପରେ, କହିଲେ ଖଟ ଉପରେ କେହି ଉଠୁନାହାନ୍ତି ଆମର, ଆମେ ବହିପତ୍ର। ତାପରେ ସନି ମାମା କହିଲେ ଆମେ ଖାଲି ବହିପତ୍ର ପଢ଼ିକି ଓଲଟେଇ ପକାଉଛୁ, ଖଟ ଉପରେ ସାରା ଆମର ବହିପତ୍ର। ଏମିତି ଚାଲିଥିଲା ଆମ ତିନି ଜଣଙ୍କର ଡିସ୍କସନ୍। ତାପରେ କିଛି ସମୟ କଥା ହେଇକି ତାପରେ ଫୋନ୍ ରଖିଦେଲୁ, କାହିଁକିନା ମୋତେ ତ ବହୁତ ସାରା କଲ୍ ଆସୁଥିଲା ସେଇ କାଲି ଛାଡ଼ିବ ନା ଛାଡ଼ିବନି ବୋଲି। ତ ସେଥିପାଇଁ ମୁଁ କହିଲି ନାଇଁ, ତୁମେ ସେତିକି କଥା ହୁଅ, ମୋତେ ବହୁତ ସାରା ଆସିଲାଣି କଲ୍, ତୁମେମାନେ ଯାଅ। ତାପରେ ମୁଁ ସେଥିପାଇଁ ଫୋନ୍ ରଖିଦେଲି। ତ ସ୍ୱସ୍ତିକର ବାପା ଯେହେତୁ ଆଜି ସକାଳେ ଯାଇଥିଲେ, ତାଙ୍କର ଥିଲା କାମ, ତ ଜଲ୍ଦି ପଳେଇ ଆସିଛନ୍ତି। ତ ଏବେ ଚାଲିଲି ଶୋଇ। ଟାଟା, bye bye.